ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରତିଶୋଧ ନେଲା ଆରସିବି। ଭୁବି ଓ ହାଜେଲଉଡ୍‌ଙ୍କ ଆଗରେ ଡିସିର ଆତ୍ମସମର୍ପଣ। ତେବେ ସୂଚନା ଅନୁସାରେ, ବେଙ୍ଗାଲୁରୁର ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ପରାଜୟର ପ୍ରତିଶୋଧ ଦିଲ୍ଲୀରେ ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଜସ୍ ହାଜେଲଉଡ୍ ଓ ଭୁବନେଶ୍ୱର କୁମାରଙ୍କ ଘାତକ ବୋଲିଂ ପରେ ଦେବଦତ୍ତ ପଡ଼ିକ୍କଲଙ୍କ ବିସ୍ଫୋରକ ବ୍ୟାଟିଂ ସହାୟତାରେ ଆରସିବି 9 ୱିକେଟରେ ଦିଲ୍ଲୀକୁ ପରାସ୍ତ କରିଛି। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦିଲ୍ଲୀ 16 ଓଭର 3 ବଲରେ ମାତ୍ର 75 ରନ୍ କରି ଅଲଆଉଟ୍ ହୋଇଥିଲା। ଜବାବରେ ଆରସିବି 3 ବଲରେ ମାତ୍ର 1 ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରି ନେଇଥିଲା। ଜ୍ୟାକବ ବେଥେଲ 20 ରନ୍ କରି ଆଉଟ୍ ହୋଇଥିବା ବେଳେ ପଡ଼ିକ୍କଲ 13 ବଲରୁ 34 ଓ ବିରାଟ କୋହଲି 23 ରନ୍ରେ ଅପରାଜିତ ରହି ମ୍ୟାଚ୍ ଫିନିଶ କରିଥିଲେ। ଏଥିସହ କୋହଲି ଆଇପିଏଲରେ 9000 ରନ୍ ପୂରଣ କରିଥିଲେ। ବୃହତ ବିଜୟ ସହ ଆରସିବିର ରନ୍ ହାରରେ ମଧ୍ୟ ବଡ଼ ଉନ୍ନତି ଘଟିଛି। ଜିତି ଆରସିବି ଅଧିନାୟକ ରଜତ ପାଟିଦାର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିକୁ ଭୁବି ଓ ହାଜେଲଉଡ୍‌ଙ୍କ ପେସ୍ ଯୋଡ଼ି ସଠିକ୍ ସାବ୍ୟସ୍ତ କରିଥିଲା। ଦୁହେଁ ଦିଲ୍ଲୀର ବ୍ୟାଟିଂ ଲାଇନ୍ ଅପ୍‌କୁ ଧ୍ୱଂସ କରି ଦେଇଥିଲେ। ଘରୋଇ ଦଳ 4 ଓଭର ମଧ୍ୟରେ 8 ରନରେ 6 ୱିକେଟ୍ ହରାଇଥିଲା। ଏପରିକି ଦଳ ପ୍ରଥମ 6 ଓଭର ସୁଦ୍ଧା 6 ୱିକେଟ୍ ହରାଇ ମାତ୍ର 13 ରନ୍ କରିଥିଲା, ଯାହାକି ଆଇପିଏଲ୍ ଇତିହାସରେ ସର୍ବନିମ୍ନ ପାୱାର ପ୍ଲେ ସ୍କୋର। ଦୁଇ ପେସର ପାୱାର ପ୍ଲେରେ ତିନି ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ପାୱାର ପ୍ଲେ ମଧ୍ୟରେ ଦୁଇ ବୋଲର ତିନି ଲେଖାଏଁ ୱିକେଟ୍ ହାତେଇଥିଲେ। ଏହାପରେ ଡେଭିଡ ମିଲର ଓ କେଏଲ୍ ଜେମିସନ ସହ ମିଶି ଅଭିଷେକ ପୋରେଲ ଦଳୀୟ ସ୍କୋରକୁ 50 ପାର କରାଇଥିଲେ। ପୋରେଲ 17ତମ ଓଭରରେ ଅନ୍ତିମ ବ୍ୟାଟର ଭାବେ 33 ବଲରେ 30 କରି ଆଉଟ୍ ହୋଇଥିଲେ।